ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆସୁଥିବା ନୂତନ ବର୍ଷ 2025 ମସିହାରେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ଶନି ଅଢ଼େଇ ଆରମ୍ଭ ହେବା ପାଇଁ ଯାଉଛି। ତେବେ ବନ୍ଧୁମାନେ, ସାଧାରଣତଃ ଆମେ ସମସ୍ତେ ଯେତେବେଳେ ଶନି ଦଶାର ନାମ ଶୁଣିଥାଉ, ତାହା ଶନି ସାଢ଼େ ସାତି ହେଉ କିମ୍ବା ଶନି ଅଢ଼େଇ ହେଉ, ଆମ ମନରେ ଏକ ପ୍ରକାରର ଭୟ ଜାତ ହୋଇଯାଇଥାଏ, ଏକ ପ୍ରକାରର ଶଙ୍କା ଉତ୍ପନ୍ନ ହୋଇଯାଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ବାସ୍ତବରେ ଶନି ଅଢ଼େଇ କ'ଣ ଅଟେ, ଶନି ଅଢ଼େଇ ଚାଲିବା ଫଳରେ ଆମ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିଥାଏ, କେଉଁ ସବୁ ଘଟଣା ଘଟିଥାଏ, ଶନି ଆମକୁ କେଉଁ ପରିସ୍ଥିତିରେ ପକାଇଥାନ୍ତି, ସେ ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ବିସ୍ତାର ରୂପରେ ଜାଣିପାରିବେ ଏବଂ ଆପଣଙ୍କ ମନରୁ ନିଶ୍ଚିତ ଭାବରେ ସବୁ ପ୍ରକାରର ଭୟ ଏବଂ ଶଙ୍କା ମଧ୍ୟ ଦୂର ହୋଇଯିବ। ତେବେ ସର୍ବପ୍ରଥମେ ଆପଣ ନିଜ ମନରୁ ଶନି ଦଶାକୁ ନେଇକି ସମସ୍ତ ପ୍ରକାରର ଭୟ ଏବଂ ଶଙ୍କାକୁ ଦୂର କରିଦିଅନ୍ତୁ, ବାହାର କରିଦିଅନ୍ତୁ। ତେବେ ବନ୍ଧୁମାନେ, ମାର୍ଚ୍ଚ 2025ରେ ଆପଣଙ୍କର ଶନି ଅଢ଼େଇ ଆରମ୍ଭ ହୋଇଯିବ। ତେବେ ବନ୍ଧୁମାନେ, 2025 ପୂର୍ବରୁ ଆପଣଙ୍କର 2004 ମସିହାରେ ଶନି ଅଢ଼େଇ ଚାଲିଥିଲା। ଆପଣଙ୍କର ରାଶିରେ 2004 ମସିହାରେ ଶନି ଅଢ଼େଇ ଲାଗିଥିଲା, ଯାହାକି ସେପ୍ଟେମ୍ବର 2004ରେ ଲାଗିଥିଲା। ଏହାପରେ ପୁଣି 20 ବର୍ଷ ପରେ ଏହି ଆସୁଥିବା ନୂତନ ବର୍ଷ 2025ରେ ପୁଣି ଥରେ ଆପଣଙ୍କ ରାଶିରେ ଶନି ଅଢ଼େଇ ଲାଗିବାକୁ ଯାଉଛି। ତେବେ ଏହା ପୂର୍ବରୁ ନଭେମ୍ବର 2014ରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିଥିଲା, ଯାହାକି ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଥିଲା। କାରଣ ଶନି ସାଢ଼େ ସାତି 7.5 ବର୍ଷ ପାଇଁ ଲାଗିଥାଏ ଏବଂ ଶନି ଅଢ଼େଇ 2.5 ବର୍ଷ ପାଇଁ ଲାଗିଥାଏ। ତେବେ 30 ମାର୍ଚ୍ଚ 2025ରେ ଆପଣଙ୍କର ଯେଉଁ ଶନି ଅଢ଼େଇ ଲାଗିବ, ଏହାର କେଉଁଭଳି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, କେଉଁ ସବୁ କଥା ଗୁଡ଼ିକୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ, କେଉଁ ସବୁ କାର୍ଯ୍ୟ ଆପଣଙ୍କୁ କରିବାକୁ ହେବ ଏବଂ କେଉଁ ସବୁ କାର୍ଯ୍ୟ ଆପଣ ନ କରିବା ଉଚିତ ଏବଂ କେଉଁ ସବୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ସେ ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତେବେ ବନ୍ଧୁମାନେ, ଏହି ଭିଡ଼ିଓଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ, କାରଣ ଶନି ଦଶା ଚନ୍ଦ୍ରରାଶି ଆଧାରରେ ହିଁ ଲାଗିଥାଏ। ତେବେ ବନ୍ଧୁମାନେ, ଶନି ଆପଣଙ୍କର ତୃତୀୟ ଭାବରୁ ବାହାରି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ 30 ମାର୍ଚ୍ଚ 2025କୁ। ତେବେ ସର୍ବପ୍ରଥମେ ଆମେ ବୁଝିନେବା ଯେ ଚତୁର୍ଥ ଭାବଟି କ'ଣ ହୋଇଥାଏ। ତ ଚତୁର୍ଥ ଭାବଟିକୁ କୁଣ୍ଡଳୀରେ କେନ୍ଦ୍ର ବୋଲି ମାନାଯାଇଥାଏ ଏବଂ ଚତୁର୍ଥ ଭାବଟି ସମସ୍ତ ପ୍ରକାରର ଭୌତିକ ସୁଖର ଭାବ ହୋଇଥାଏ ଏବଂ ମାଙ୍କର ଭାବ ମଧ୍ୟ ଚତୁର୍ଥ ଭାବଟି ହୋଇଥାଏ। ତ ଯେତେ ବି ସବୁ ଲକ୍ଜରିୟସ୍ ଜିନିଷ ଅଛି, ଯେତେ ପ୍ରକାରର ସୁଖ ସୁବିଧା ଅଛି, ସବୁ ଚତୁର୍ଥ ଭାବରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭୂମି, ପ୍ରପର୍ଟି ଏବଂ ଯାନବାହନ ମଧ୍ୟ ଚତୁର୍ଥ ଭାବ ସହିତ ହିଁ ଜଡ଼ିତ ହୋଇଥାଏ। ତ ଯେମିତି ହିଁ ଶନି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ତ ଆପଣ ନିଜ ପ୍ରପର୍ଟିରେ କିଛି ନା କିଛି ପରିବର୍ତ୍ତନ ଆଣିବାକୁ ଚାହିଁବେ। ଏହି 2.5 ବର୍ଷ ଭିତରେ ନିଶ୍ଚିତ ଆପଣଙ୍କ ମନକୁ ଆପଣଙ୍କର ପ୍ରପର୍ଟିକୁ ନେଇ କିଛି ପରିବର୍ତ୍ତନର ଚିନ୍ତାଧାରା ଆସିବ। ଆପଣ ନିଜର ପ୍ରପର୍ଟିକୁ ଆଗକୁ ବଢ଼ାଇବା ପାଇଁ ଚାହିଁବେ, କିଛି କନଷ୍ଟ୍ରକ୍ସନର କାମ କରିବା ପାଇଁ ଚାହିଁବେ। ତାହା ବହୁତ ଛୋଟ ହେଉ କିମ୍ବା ବହୁତ ବଡ଼ ହେଉ, କିନ୍ତୁ ନିଶ୍ଚିତ ଭାବରେ ଆପଣ କିଛି ନା କିଛି କରିବେ। କାରଣ ଶାସ୍ତ୍ରରେ କୁହାଯାଇଛି ଯେ ଶନି ଯେଉଁ ଗୃହରେ ବିରାଜମାନ ଥାନ୍ତି, ସେହି ଗୃହର ବୃଦ୍ଧି କରାଇଥାନ୍ତି ଏବଂ ସେହି ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକରେ ଆମେ ଅଧିକ ପରିଶ୍ରମ କରିଥାଉ, ଅଧିକ ସମୟ ଦେଇଥାଉ। କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ଶନି ହେଉଛନ୍ତି ମଧ୍ୟ ନ୍ୟାୟଦାତା। ତ ଶନି କେବେ ବି କାହା ସହିତ କିଛି ଭୁଲ କରିନଥାନ୍ତି। ନିଜର କର୍ମ ଆଧାରରେ ହିଁ ଶନି ସମସ୍ତଙ୍କୁ ଫଳ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଆପଣ ନିଜର ପ୍ରପର୍ଟିକୁ ନେଇକି ଅଧିକ ଚିନ୍ତା କରିବେ, ତାକୁ ନେଇକି କାର୍ଯ୍ୟରେ ଲଗାଇବା ପାଇଁ ବହୁତ ଭାବିବେ ଏବଂ କାର୍ଯ୍ୟରେ ଲଗାଇବେ ମଧ୍ୟ। ଏହା ସହିତ ଆପଣଙ୍କର ଘର ପରିବାରକୁ ନେଇକି ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ମଧ୍ୟ ଅଧିକ ଆସିବ। ଆପଣ କିଛି ପ୍ରପର୍ଟି କିଣିବାର କିମ୍ବା ଯାନବାହନ କିଣିବାର ଚିନ୍ତାଧାରା ଆପଣଙ୍କର ମନକୁ ଆସିବ। ମାତ୍ର ଏହି 2.5 ବର୍ଷ ମଧ୍ୟରେ ଆପଣ ନିଶ୍ଚିତ ରୂପରେ କୌଣସି ଯାନବାହନ କିମ୍ବା ପ୍ରପର୍ଟି ମଧ୍ୟ କିଣିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ କୌଣସି କନଷ୍ଟ୍ରକ୍ସନର କାମ କରିବା ପାଇଁ କିମ୍ବା କୌଣସି ପ୍ଲଟ୍ କିଣିବା ପାଇଁ, ତେବେ ତାହା ମଧ୍ୟ ଆପଣ ଏହି 2.5 ବର୍ଷ ଭିତରେ କରିପାରିବେ। କାରଣ ସେସବୁ ଜିନିଷକୁ ପ୍ରାପ୍ତ କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବେ, ପରିଶ୍ରମ କରିବେ ଏବଂ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ମିଳିବ।
ତେବେ ଶନି ଅଢ଼େଇ ଆପଣଙ୍କୁ କିଛି ନେଗେଟିଭ ଫଳ ମଧ୍ୟ ଦେବ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ପଡ଼ିବ, ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବ ଉପରେ ପଡ଼ିବ। ଶନି ଦଶମ ଦୃଷ୍ଟିରେ ଆପଣଙ୍କର ପ୍ରଥମ ଭାବକୁ ଦେଖିବେ, ଯାହାଫଳରେ ଆପଣ ଅଯଥା କଥାକୁ ନେଇକି ଚିନ୍ତାଗ୍ରସ୍ତ ରହିବେ ଏବଂ ଅଯଥା କଥାକୁ ନେଇକି ହିଁ ଆପଣ ଟେନସନରେ ରହିବେ। ବନ୍ଧୁମାନେ, ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି ଯେ ଆପଣମାନେ ନିଜେ ଲକ୍ଷ୍ୟ କରିବେ, ଆମେ ଆମ ଜୀବନରେ ଯାହା ଭାବିଥାଉ, ଯାହା ଅଧିକ ଚିନ୍ତା କରିଥାଉ, ତାହା ହିଁ ଆମ ଜୀବନରେ ଘଟିତ ହୋଇଥାଏ। ତ ଆମର ଚିନ୍ତାଧାରା ଯେଉଁଭଳି ଭାବରେ ରହିବ, ଆମର ଜୀବନ ମଧ୍ୟ ସେହିଭଳି ଭାବରେ ବ୍ୟତୀତ ହେବ। ଆମ ସହିତ ସେହିଭଳି ଘଟଣା ଘଟିବାକୁ ଲାଗିବ। ତ ବନ୍ଧୁମାନେ, ଯେତେବେଳେ ବି ଆପଣଙ୍କ ରାଶିରେ ଶନି ଅଢ଼େଇ ଲାଗିଥାଏ, ତ ଶନିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ପଡ଼ିଥାଏ ଏବଂ ଯେତେବେଳେ ଶନିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ରହିଥାଏ, ତ ଆପଣଙ୍କ ମନକୁ ବହୁତ କିଛି ନେଗେଟିଭ୍ ଚିନ୍ତାଧାରା ଆସିଥାଏ। ତ ଆପଣମାନେ ସେହି ସମୟରେ ସତର୍କ ରହିବା ଉଚିତ ଯେ ଆପଣଙ୍କ ମନକୁ କୌଣସି ବି ନେଗେଟିଭ୍ ଚିନ୍ତାଧାରା ଆପଣ ଆଣନ୍ତୁ ନାହିଁ। ଆପଣ ଯେତେ ପାରିବେ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଚିନ୍ତାଧାରା ଯେଉଁଭଳି ଭାବରେ ରହିବ, ଆପଣଙ୍କର ଜୀବନରେ ମଧ୍ୟ ସେହିଭଳି ଘଟଣା ଘଟିବାକୁ ଲାଗିବ। ତ ଆପଣ ନିଜ ମନ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ଯେତେ ପାରିବେ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପଜିଟିଭ୍ ରହୁଛନ୍ତି, ତ ଆପଣଙ୍କର କ୍ୟାରିୟର, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ସନ୍ତାନ ପକ୍ଷ, ଆପଣଙ୍କର ଶିକ୍ଷା ଜୀବନ, ଆପଣଙ୍କର ପ୍ରେମ ଜୀବନ ଏବଂ ଆପଣଙ୍କର ସମସ୍ତ ସମ୍ପର୍କ ପଜିଟିଭ୍ ରହିବ ଏବଂ ପଜିଟିଭ୍ ଭାଇବ୍ସ ମଧ୍ୟ ଆସିବ। ତ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ କିଛି ପ୍ରତିକାର କରିବାକୁ ହେବ, ଯାହା ଆମେ ଭିଡ଼ିଓ ଶେଷରେ ଜାଣିବା। ତ ଶନି ଆପଣଙ୍କର ଦଶମ ଭାବକୁ ମଧ୍ୟ ଦେଖିବେ, ଯାହାଫଳରେ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ଆସିବ। 2025 ମସିହାରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବାର 70ରୁ 80% ଚାନ୍ସେସ୍ ରହୁଛି। ବନ୍ଧୁମାନେ, ଆପଣ ଯଦି ଯେଉଁଠାରେ କାର୍ଯ୍ୟରତ ଅଛନ୍ତି, ସେଠାରେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକ ଅଛି, କାର୍ଯ୍ୟଭାର ଅଧିକ ଅଛି, ତ ଆପଣ ନିଜର କ୍ୟାରିୟରରେ ପରିବର୍ତ୍ତନ ଆଣିବାର ଚିନ୍ତାଧାରା ରଖିବେ। ମାତ୍ର ବନ୍ଧୁମାନେ, ମୋ ମତରେ ଆପଣ ସମସ୍ତ ପ୍ରକାରର ରେସ୍ପନ୍ସିବିଲିଟିକୁ ଆକ୍ସେପ୍ଟ କରିବା କଥା, କାର୍ଯ୍ୟଭାରକୁ ଭଲ ଭାବରେ ପୂରଣ କରିବା କଥା। କାରଣ ଆପଣ ଯେତେ ଅଧିକ ରେସ୍ପନ୍ସିବିଲିଟି ନେବେ, ଯେତେ ଅଧିକ କାର୍ଯ୍ୟ କରିବେ, ସେହି ଅନୁସାରେ ହିଁ ଆପଣଙ୍କର ଭବିଷ୍ୟତ ସେତିକି ଅଧିକ ଉଜ୍ଜଳମୟ ହେବ। ଆପଣଙ୍କୁ ଭବିଷ୍ୟତରେ ସେତିକି ଅଧିକ ଲାଭ ପ୍ରାପ୍ତି ହେବ। କାରଣ ଆମେ ବର୍ତ୍ତମାନ ଯାହା କରିଥାଉ, ତାର ସମ୍ପୂର୍ଣ୍ଣ ପ୍ରଭାବ ଆମର ଭବିଷ୍ୟତ ଉପରେ ପଡ଼ିଥାଏ ଏବଂ ବର୍ତ୍ତମାନ ଆମେ ଯେତେ ଅଧିକ ପରିଶ୍ରମ କରିଥାଉ, ତାର ସେତେ ଅଧିକ ପଜିଟିଭ ଫଳ ଆମକୁ ଭବିଷ୍ୟତରେ ମିଳିଥାଏ। ତାହା ଆପଣମାନେ ସମସ୍ତେ ନିଜ ଜୀବନରେ ଅନୁଭବ କରିଥିବେ, ଆପଣମାନେ ଜାଣିଥିବେ। ଧରି ନିଅନ୍ତୁ ଜଣେ ଛାତ୍ରର କଥା। ବର୍ତ୍ତମାନ ସେ ଯେତେ ମନ ଦେଇକି ପାଠ ପଢ଼ିବ, ଫ୍ୟୁଚରରେ ତାର ଏକ୍ଜାମରେ ସେ ସେତେ ଅଧିକ ଭଲ କରିପାରିବ, ତାକୁ ଏକ୍ଜାମରେ ଭଲ ରେଜଲ୍ଟ ମିଳିପାରିବ। ମାତ୍ର ବର୍ତ୍ତମାନ ଯଦି ସେ ନିଜର ପାଠ ପଢ଼ାରେ ପରିଶ୍ରମ ନ କରେ, ତ ସେ କେବେ ବି ଏକ୍ଜାମରେ ସେତିକି ଭଲ ମାର୍କ ଆଣିପାରିବ ନାହିଁ। ସେଥିପାଇଁ ବନ୍ଧୁମାନେ, ଆମେ ବର୍ତ୍ତମାନ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଅଛେ, ଆମେ ଯାହା ବି କାର୍ଯ୍ୟ କରୁଛେ, ସେଥିରେ ଆମେ ଯେତେ ଅଧିକ ପରିଶ୍ରମ କରିବା, ଯେତେ ଅଧିକ ସମୟ ଦେବା, ଆମକୁ ଭବିଷ୍ୟତରେ ସେହି କାର୍ଯ୍ୟରେ ସେତେ ଅଧିକ ସଫଳତା ମିଳିବ। ତ ଏହି ଶନି ଅଢ଼େଇ ଭିତରେ ଆପଣଙ୍କ ପାଖକୁ ଯାହା ବି କାମ ଆସୁଛି, ସେସବୁ କାମକୁ ଆପଣ ମନ ଦେଇ କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏହିଥର ଯେଉଁ ଶନି ଅଢ଼େଇ ଲାଗିବ, ଏହି ଶନି ଅଢ଼େଇ ପରେ ବହୁତ ଲମ୍ବା ସମୟ ଧରି ଆପଣଙ୍କ ରାଶିରେ ନାହିଁ ଶନି ଅଢ଼େଇ ଅଛି, ନାହିଁ ଶନି ସାଢ଼େ ସାତି ଅଛି। 11 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନି ଅଢ଼େଇ ନାହିଁ ଏବଂ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିବାର ନାହିଁ। ତ ନିହାତି ଭାବରେ ଆପଣ ଏବେ ଯଦି ସେତିକି ପରିଶ୍ରମ କରିଥିବେ, ତାହେଲେ ତାର ବହୁତ ଭଲ ଫଳ ଆପଣଙ୍କୁ ଭବିଷ୍ୟତରେ ମିଳିବ। ତ ଏହି ସମୟରେ ଆପଣ ଦେଖିବେ ଯେ ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ, କାମ କରିବାର ଶୈଳୀ ଆପଣଙ୍କର ଚେଞ୍ଜ ହୋଇଯିବ, ଆପଣଙ୍କୁ ବିଦେଶୀ ଗତିବିଧିରୁ ଲାଭ ପ୍ରାପ୍ତ ହେବ, ଆପଣଙ୍କୁ ଏମ୍ଏନ୍ସି କମ୍ପାନୀରୁ ଜବ୍ ଅଫର୍ ଆସିପାରେ, ମାତ୍ର ତାହା ଆପଣଙ୍କୁ ରେସ୍ପନ୍ସିବିଲିଟି ସହିତ ମିଳିବ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ମଧ୍ୟ ପଡ଼ିବ। ତ ଏହି 2.5 ବର୍ଷ ଭିତରେ ଧନୁ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ନା କୌଣସି ଜିନିଷକୁ ନେଇକି ଲୋନ୍ ନେଇପାରନ୍ତି, ତାହା ଗାଡ଼ିକୁ ନେଇ ହେଉ, ଘରକୁ ନେଇ ହେଉ କିମ୍ବା ପ୍ରପର୍ଟିକୁ ନେଇକି ହେଉ। କାରଣ ଯେହେତୁ ଶନି ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ତ ନିହାତି ଭାବରେ ଆପଣ ନିଜର ସୁଖ ସୁବିଧାକୁ ପୂର୍ଣ୍ଣ କରିବା ପାଇଁ ଲୋନ୍ ନେଇପାରନ୍ତି। ତ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ତ ଆପଣ ନିଜର ପ୍ରେମ ଜୀବନକୁ ନେଇକି ମନରେ କୌଣସି ବି ଡାଉଟ୍ସ ଆଣନ୍ତୁ ନାହିଁ, କୌଣସି ଶଙ୍କା ରଖନ୍ତୁ ନାହିଁ।
ଆପଣଙ୍କ ଭିତରେ ଯେପରି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହୁଏ, ଡାଉଟ୍ସ ନ ଆସେ, ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ତ ଏସବୁ କଥାର ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ତ ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ କରିବେ ଯେ ଶନି ଅଢ଼େଇ ସରିବା ବେଳକୁ ଆପଣ ଭିତରୁ କେତେ ଅଧିକ ମ୍ୟାଚୁର ହୋଇଯାଇଥିବେ, ଆପଣ ଇଣ୍ଟରନାଲି କେତେ ଅଧିକ ଶକ୍ତ ହୋଇଯାଇଥିବେ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ରହୁଥିବା ହେତୁ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବଢ଼ିବ ଏବଂ ରେସ୍ପନ୍ସିବିଲିଟି ବଢ଼ିବ ଅର୍ଥାତ୍ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ, ଯାହାକି ଆପଣଙ୍କୁ ପଜିଟିଭ୍ ଫଳ ଦେବ। ଏବଂ ଷଷ୍ଠ ଭାବଟି ଯେହେତୁ ଶତ୍ରୁର ଭାବ, ତ ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ। ତ ଆପଣମାନେ ଏହି ସମୟରେ ଲକ୍ଷ୍ୟ କରିବେ ଯେ କିଛି ଲୋକମାନେ ଆପଣଙ୍କୁ ଟଙ୍କା ମାଗିପାରନ୍ତି। ତ ଆପଣ ଏହି ସମୟରେ କାହାକୁ ଟଙ୍କା ଦେବା ପୂର୍ବରୁ, କୌଣସି ଜାଗାରେ ଇନଭେଷ୍ଟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ କିମ୍ବା କାହାକୁ ଟଙ୍କା ଦିଅନ୍ତୁ। ତ ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ନିଜର ଜନ୍ମକୁଣ୍ଡଳୀ। ଯଦି ଆପଣଙ୍କ ନିଜର ଜନ୍ମକୁଣ୍ଡଳୀରେ ଶନି ସ୍ୱରାଶିରେ ଥାନ୍ତି, ଉଚ୍ଚ ସ୍ଥିତିରେ ଥାନ୍ତି, ତ ଶନି ଅଢ଼େଇରେ ଶନି ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନାଇ ପାରନ୍ତି। ମାତ୍ର ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ ସ୍ଥିତିରେ ଥାନ୍ତି, ଶତ୍ରୁ ଗୃହରେ ଥାନ୍ତି, ତ ରାଜାରୁ ମଧ୍ୟ ଆପଣଙ୍କୁ ରଙ୍କ ବନାଇ ପାରନ୍ତି। ଏବଂ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଆପଣଙ୍କର ପୂର୍ବଜନ୍ମର କର୍ମ ଆଧାରରେ ହିଁ ରହିଥାଏ। ଆପଣ ପୂର୍ବଜନ୍ମରେ କେଉଁଭଳି କାର୍ଯ୍ୟ କରିଛନ୍ତି, ସେହି ଅନୁସାରେ ହିଁ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ରହିଥାଏ। କାରଣ ଆପଣମାନେ ଜାଣନ୍ତି, ମୃତ୍ୟୁ ପରେ ଆମ ସହିତ କେବଳ କର୍ମଫଳ ହିଁ ଯାଇଥାଏ, ଯାହାକି ଆମକୁ ପରଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ପ୍ରକୃତରେ ଶନି ଅଢ଼େଇ କ'ଣ ଅଟେ ଏବଂ ଶନି ଅଢ଼େଇରେ ବ୍ୟକ୍ତି ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।